ଚାରି ପାଞ୍ଚଟା କୁଡ଼ିଆ ହାର ଭାଙ୍ଗିକି କହିଦେଉଛନ୍ତି ଆମେ ଜବାବ ନେଇଗଲୁ, ଆମେ ମୁକାବିଲା କରିଦେଲୁ, ଆମେ ଦେଖେଇଦେଲୁ। ଦୁଇ ଚାରିଟା କୁଡ଼ିଆ ହାର ପଡ଼ିଛନ୍ତି, ଟିଭିରେ ଦେଖାଉଛି। ଗୋଟା ଲୋକ କିଏ ମଲାଣି? ଆରଥରକ ହେଇଥିଲା 40ଟା ସୈନ୍ୟ ମରିଥିଲେ। 13 ଦିନରେ ଆମେ 350 ସୋଲଜରଙ୍କୁ ତାଙ୍କର ମାରିଥିଲେ। ଭାରତ ସମ୍ମାନ ପୃଥିବୀରେ ବଢ଼ିଥିଲା। ଏ 4, 5, 6 ଦିନ ହେଇଗଲା, କିଛି ଦେଖା ନାହିଁ।
କଡ଼ା ଜବାବ ଦିଆଯାଉଛି।
କି ଜବାବ ଦିଆହେଉଛି? କାହିଁ, କାହାକୁ ଦିଆହେଇଛି? ଦୁଇଟା କୁଡିଆ ଭାଙ୍ଗି ଦିଆହେଇଛି, ମୂଲ୍ୟହୀନ। କି ପାଣି କେଉଁଠି ବନ୍ଦ କରିବେ କି? କେହି ପାଣି ବନ୍ଦ କରିପାରିବେନି। ଇଏ ବନ୍ଦ କରିବେ? ପାଣି ବନ୍ଦ କରିବା ପାଇଁ ଲାଗିବ 5 ବର୍ଷ ବନ୍ଧ ପକାଇବା ପାଇଁ। ଇଏ 5 ବର୍ଷ ଭାରତବର୍ଷ ଆଣିବ କେଉଁଠି ଯେ ବନ୍ଧ ପକାଇବ? ପାଣି ବନ୍ଦ ହେଇପାରିବନି। ସିଏ ଯେଉଁ କହନ୍ତି ପାଣି ବନ୍ଦ କରିଦେଲେ ଆମେ ରକ୍ତ ଖାଇଛୁ, ଆମେ କ'ଣ ରକ୍ତ ଖାଇବା? ଏ ପାକିସ୍ତାନ, ଭାରତ 140 କୋଟି ଲୋକ ଆମେ। ଆମେ ପରିସ୍ରା କରି ଛପ ପକେଇଦେଲେ ପୋତି ହେଇଯିବ, ବୁଡ଼ିଯିବ। ତମେ କ'ଣ ଭାରତ ସହିତ ଯୁଦ୍ଧ କରିବ? ପୃଥିବୀରେ ତୃତୀୟ ମହାଶକ୍ତି ଭାରତ, ଖାତିର ନାହିଁ ଚାଇନାକୁ, ଖାତିର ନାହିଁ ଆମେରିକାକୁ, ଖାତିର ନାହିଁ। ଆଉ ତମେ ଗୋଟେ ପାକିସ୍ତାନ, ଆଖିକି ଦେଖାଯାଉନା। ସିଆଡ଼େ ବଙ୍ଗଳାଦେଶ କହୁଛି ମୁଁ। ଆରେ ତୁ ବଙ୍ଗଳାଦେଶ କରିଛି କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ବାଜପେୟୀ କହିଥିଲେ ମା ଦୁର୍ଗା ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଭାରତ ସମ୍ମାନକୁ ପୃଥିବୀରେ ବଢ଼େଇକି ଯାଇଛନ୍ତି ଇନ୍ଦିରା ଗାନ୍ଧୀ। ତେଣୁ ଏ ସମ୍ବିଧାନକୁ ବଞ୍ଚେଇବା ପାଇଁ ଏଆଇସିସିର ଗୁଜୁରାଟ ଅହମ୍ମଦାବାଦରେ ଯେଉଁ ରେଜୁଲେସନ୍ ହେଇଥିଲା, ସାରା ଭାରତ ବର୍ଷରେ ଏ ସମ୍ବିଧାନକୁ ନଷ୍ଟ କରି ନରେନ୍ଦ୍ର ମୋଦୀ ଛିନଛତ୍ର କରି ପୃଥିବୀରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ସେଥିପାଇଁ ଆଜି ଆମେ 5ଟା ବେଳେ ରାଜମହଲ ଛକରୁ ମାଷ୍ଟରକ୍ୟାଣ୍ଟିନ ଛକ ଯାଉଛୁ, ସମ୍ବିଧାନ ବଞ୍ଚାଅ। ତେଣୁ ଭାରତବର୍ଷର ଅବସ୍ଥା ଶୋଚନୀୟ ନରେନ୍ଦ୍ର ମୋଦୀଙ୍କ ସମୟରେ। ଇଆଡ଼େ 24ଟା ନିରୀହ ଲୋକ ଜୀବନ ନେଇଗଲା ପାକିସ୍ତାନ, କିଛି ପଦକ୍ଷେପ ନାହିଁ। ଦରଦାମ ହୁ ହେଇ ବଢ଼ୁଛି, ପେପର ମେଲେଇଲେ ଡେଲି ମର୍ଡ଼ର। ମୋହନ ବାବୁ, ତେବେ ଦେଖିଯା ତମ ସମୟ ଭିତରେ ଓଡ଼ିଶାରେ କେତେ ଶିଶୁ ହତ୍ୟା ହେଲାଣି, କେତେ ରେପ୍ ହେଲାଣି, କେତେ ମର୍ଡ଼ର ହେଲାଣି, କେତେ ଚୋରି ହେଲାଣି। ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଖଣ୍ଡାରେ ହତ୍ୟା, ଗୁଳିରେ ହତ୍ୟା, ବୁଡ଼ି ମରିଯାଉଛନ୍ତି ଶହ ଶହ ଯୁବକ ଯୁବତୀ, ଛାତ୍ରଛାତ୍ରୀ। ଓଡ଼ିଶା ଗୋଟେ ଧ୍ୱଂସ ଆଡ଼ିକି ଗଲାଣି ଏ 8 ମାସ ଭିତରେ। ମୋହନ ବାବୁ, ନିଜେ ହୋମ୍ ଡିପାର୍ଟମେଣ୍ଟର ତୁମେ ରହିଛ କର୍ତ୍ତା, ମୁଖ୍ୟମନ୍ତ୍ରୀ, ହୋମ୍ ମନ୍ତ୍ରୀ, ତୁରନ୍ତ ଆଇନ ଶୃଙ୍ଖଳାକୁ ଟାଇଟ୍ କର। ଓଡ଼ିଶାବାସୀଙ୍କ ଧନ ଜୀବନ ତୁମ ଉପରେ ନିର୍ଭର କରୁଛି। ଗଣତନ୍ତ୍ର ତୁମକୁ ଦେଇଛି ସେ ଅଧିକାର, ସଜାଡ଼, ତାହେଲେ ଭଲ ହେବ।